ନମସ୍କାର, ଆଜିର ଭିଡ଼ିଓରେ ଦେଖିବା ନୂଆ ପ୍ରକାରର ସୁଜି ମଣ୍ଡା। ଏଇ ସୁଜି ମଣ୍ଡା ଖାଇବାକୁ ଯେତିକି ଭଲ, ପାଟିକି ନରମ ଆଉ ବହୁତ ଟେଷ୍ଟି ଲାଗିବ, ଆଉ ତିଆରି କରିବାକୁ ବହୁତ ସହଜ। ଆଉ କେମିତି ସହଜରେ ତିଆରି କରୁଛେ ମୁଁ, ଆସନ୍ତୁ ଜାଣିବା। ପ୍ରଥମେ ଷ୍ଟଫିଂ ତିଆରି କରିବା। ମୁଁ ଏତିକି ଦେଖନ୍ତୁ ଗୁଡ଼ ନେଇଛି, ଆଉ କଡ଼େଇ ତାତିଲା ପରେ ଗୁଡ଼କୁ ଟିକେ ଦେଇଦେବା। ଆପଣ କେତେ ମିଠା ଚାହୁଁଛନ୍ତି, କେତେ ପୁର ଆପଣଙ୍କର, ସେଇ ଅନୁସାରେ ଆପଣ ଗୁଡ଼ ନେବେ। ମୁଁ ଏଇଠି ନେଲି ସେ ବାଉଲରେ ଅଧ ବାଉଲ ଗୁଡ଼ ଆଉ ଫୁଲ୍ ନଡ଼ିଆ। ତାମାନେ ଆପଣ ଯେତିକି ନଡ଼ିଆ ନେଇଥିବେ ତାର ଅଧାକୁ କମ୍ ଟିକେ ଗୁଡ଼ ନେଲେ ଚଳିବ, ଅଧା ନେଲେ ବି ଚଳିବ। ମୁଁ ଏଇଠି 2 ମିନିଟ୍ ଗୁଡ଼କୁ ଫୁଟେଇଲି, ତାପରେ ନଡ଼ିଆକୁ ପକେଇଲି। ଗୁଡ଼ ଆଉ ନଡ଼ିଆର ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଆମେ ସେଥିରେ ତାକୁ ଭାଜିବା। ଯଦି ଆପଣଙ୍କ ଗୁଡ଼ ଶୁଖିଲା ହେଇଥିବ, ତାହେଲେ ଆଉ ଟିକେ କମ୍ ସମୟ ଲାଗିବ। ଆଉ ବେଶୀ ସମୟ ଭାଜିବାନି, ନହେଲେ ପୁର ଆମର ଟାଣ ହେଇଯିବ। ଯେମିତି ଗୁଡ଼ ପାଗ ହେଲା ଭଳି ଟାଣ ହେଇଯିବ। ଦେଖନ୍ତୁ, ଏଇଭଳି ଥିବ, ଆମେ ବାହାର କରିବା। ବେଶୀ ଶୁଖିଲା ଝୁରଝୁରିଆ କରିବାନି। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଏଥିରେ ଥାଳିରେ ଓଜାଡ଼ି ନେଲି। ତାପରେ ସେଇ କଡ଼େଇରେ ମୁଁ ପାଣି ଦେଉଛି 2 ବାଉଲ। 2 ବାଉଲ ପାଣିରେ ଗୋଟେ ବାଉଲ ସୁଜି ଦେବା। ପାଣି ଫୁଟିଗଲା ପରେ ଅଧ ଚାମଚ ଲୁଣ ଦେଲି। ଏଇ ଜାଗାରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଦେଖନ୍ତୁ, ଗୋଟେ ବାଉଲ ସୁଜିକୁ ସେ ପାଣିରେ ଦେବା। ଏଇଭଳି ଭାବେ ଚାରିପଟ ବୁଲେଇକିରି ଦେବା, ତାପରେ ଜନ୍ତିବା। ଏଠି ଦେଖନ୍ତୁ, ଗୋଟେ ଖରିକା ଆଣିକି ମୁଁ ଜନ୍ତୁଛି। ବହୁତ ସହଜରେ ଏଇ ସୁଜି ଜନ୍ତା ଆମର ତିଆରି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ରଖିଥିବେ, ଜମା ବି ହାଇ କରିବେନି। ମୁଁ ଏଇଠି 3 ମିନିଟ୍ ପାଖାପାଖି ସୁଜିକୁ ଏପଟ ସେପଟ କଲା ପରେ ସୁଜି ଏଇଠି ଫୁଲି ଯାଇଛି ଆଉ ଜନ୍ତୁଆଣି ତିଆରି ହେଇଯାଇଛି। ତାପରେ ଏଠି ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ କ'ଣ କରିବା, ଗୋଟେ ଥାଳି ଆଣିକି ଏମିତି ଘୋରେଇ ଦେବା। ସୁଜିକୁ ସେଠି ଥଣ୍ଡା ହେବାକୁ ଦେବା, ଆଉ ଘୋରେଇ ଦେଲେ ବି ଟିକେ ସିଝିଯିବ। 10-15ଟି ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରିକି ନେଇ ଆସିବି, ଆଉ ଅଦା ଟିକେ ଛେଚିକି ନେଇ ଆସିବି। ଏଠି ଦେଖନ୍ତୁ, ମୁଁ ଅଦା ଛେଚିକି ନେଇ ଆସିଛି। ଏମିତି ଚାରିପଟ ବୁଲେଇକିରି ତାକୁ ଛିଞ୍ଚିକିରି ପକାଇବା ଅଦାକୁ, କାରଣ ଖଣ୍ଡ ଖଣ୍ଡ ରହିଯିବ, ପାଟିରେ ଲାଗିବ। ତାପରେ ଆକୁ ମୁଁ ଦେଖନ୍ତୁ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ଆଣିଥିଲି, ତା ଦେହରେ ଦେଲି। ଗୋଳେଇ ଦେବା ଭଲ ଭାବରେ, ଟିକେ ଗୋଳେଇକି ମିଶେଇକି ଗୋଳେଇବା। ସୁଜି ଏଠି ଥଣ୍ଡା ହେଲା ପରେ ମୁଁ ନେଇ ଆସିଛି। ୟାକୁ ଗୋଟେ ଥାଳିକୁ ବାହାର କରିନେବା। ବେଶୀ ଥଣ୍ଡା ହେବନି, ଟିକେ ଟିକେ ଉଷୁମ ଥିବ, ଆମେ ବାହାର କରିକି ତାକୁ ହାତରେ ଚକଟିବା। ସୁଜିକୁ ଏମିତି ଚକଟିଲା ବେଳେ ପାଣି ହାତ ଟିକେ ଦେଇକି ଆପଣ ଚକଟିବେ, ନହେଲେ ସମ୍ପୂର୍ଣ୍ଣ ଶୁଖିଲା ଶୁଖିଲା ହେବ ଆଉ ଫାଟିବ, ମଣ୍ଡା ତିଆରି କଲା ବେଳେ ଫାଟିବ। ସେଥିପାଇଁ ପାଣି ହାତ ଦେଇକି ଯେତେ ବଢ଼ିଆ ସେ ତାକୁ ଚକଟି ପାରିବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଏଇ ପିଠାର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଇଠି 8-10 ମିନିଟ୍ ପର୍ଯ୍ୟନ୍ତ ଏମିତି ସୁଜିକୁ ଚକଟି ନେଲି। ଦେଖନ୍ତୁ, ବଢ଼ିଆ ଭାବରେ ପାଲିସ ହେଇକି ଚକଟି ହେଇଯାଇଛି ଆଉ ବଢ଼ିଆ ଡୋ ତିଆରି ହେଇଛି। ଏବେ ଆମେ ୟାକୁ ଗୁଳା କରିନେବା। ଯେମିତି ମଣ୍ଡା ପିଠା ଆପଣ ଯେତେ ସାଇଜ୍ର ତିଆରି କରିବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଏମିତି ଗୁଳା କରିକି ନେବେ। ଗୋଟେ ବାଉଲରେ ସୁଜି ଦେଇଥିଲି, 10ଟା ମୋର ମଣ୍ଡା ହେଇଛି। ମୁଁ କର୍ପୂର ଦେଇନଥିଲି। ଦେଖନ୍ତୁ, ଏଠି ଟିକେ କର୍ପୂର ଦେବା। ଅଳ୍ପ ଟିକେ କର୍ପୂର ନେଇକି ଭଲକି ଗୁଣ୍ଡ କରିକି ସେଥିରେ ପକାଇବା। ଯଦି ଭୋଗ ପାଇଁ ତିଆରି କରୁଛନ୍ତି, ଏଇ ଅଦା, କର୍ପୂର, ଗୋଲମରିଚକୁ ନିଶ୍ଚିତ ଦେବେ। ତାକୁ ଦେଇକି ପୁରକୁ ଭଲ ଭାବରେ ମିଶାଇକି ଚକଟି ଦେବା। ଏବେ ଚାଲନ୍ତୁ ମଣ୍ଡାକୁ ତିଆରି କରିବା। ମଣ୍ଡା ଗଢ଼ିଲା ବେଳେ ଆଗେ କ'ଣ କରିବା, ପାଣି ହାତ ଟିକେ ହେବା, ତାପରେ ଭଲ ଭାବରେ ଗୁଳାକୁ ଏମିତି ମିଶାଇବା। ତାପରେ ଏମିତି ହାତରେ ଦେଖନ୍ତୁ, ଆଙ୍ଗୁଠିରେ ଏଇଭଳି ଭାବେ ତାକୁ ଖଳି କରିବା। ଖଳି କରିବାଟା ମେନ୍ କଥା, ସବୁଆଡ଼ୁ ସମାନ କରିକି ଖଳି କରିବା, କେଉଁଠି ମୋଟା କେଉଁଠି ପତଳା ଯେମିତି ନ ରହିବ। ତାପରେ ପୁରକୁ ଆମେ ଦେବା। ତାପରେ ହାତରେ ଏମିତି ଚାରିପଟରୁ ଏମିତି ବୁଲେଇ ବୁଲେଇକି ଗୋଟେ ପଟକୁ ଉପରକୁ ଟିକେ ନେଇଯିବା। ଆପଣ ଏମିତି ବୁଲେଇ ବୁଲେଇ ଗଜ ଭଳି ତିଆରି କରିପାରିବେ, ନହେଲେ ଏମିତି ତାକୁ ଚାପି ଦେଇପାରିବେ। ସୁଜିଟା ଅଠା ହେଇକି ରହିଛି, ଜମା ବି ଫିଟିବନି, ବଢ଼ିଆ ସେରେ ତିଆରି ହେଇଯିବ। ଦେଖନ୍ତୁ, ମୋର ଏଠି କେତେ ବଢ଼ିଆ ମଣ୍ଡା ତିଆରି ହେଇଗଲା। ଆଉ ଏମିତି ଭାବରେ ହାତରେ ସବୁଆଡ଼େ ଟିକେ ଟିକେ ସାଇଜ୍ କରିଦେବା। ଟିକେ ଟିକେ ପାଣି ହାତ ଦେଇକି ଏମିତି ସାଇଜ୍ କଲେ ବହୁତ ବଢ଼ିଆ ମଣ୍ଡା ତିଆରି ହେବ, ଜମା ବି ଫିଟିବନି। ଏବେ ଏମିତି ମୁଁ ସବୁତକ ତିଆରି କରି ନେଇଛି। ଲାଷ୍ଟକୁ ଏଇଠି ଆଉ ଗୋଟେ ମୁଁ ଦେଖାଇ ଦେଉଛି। ସେମିତି ଭଲ ଭାବରେ ପାଣି ହାତ ହେଇକି ଭଲ ଭାବରେ ଗୁଳାକୁ ମିଶାଇବା, ତା ପଛରେ ଖଳି କରିବା। ଏଥର ମୁଁ ଏମିତି ଟିକେ ହାତରେ ଚାପିଦେଲି, ତାପରେ ଖଳି ତିଆରି କରୁଛି। ଦେଖନ୍ତୁ, ଯେତେ ସମୟ ରହିବ ସେତେ ଶୁଖି ଶୁଖିଯିବ ଆଉ ସେତେ ଫାଟିବ। ସେଥିପାଇଁ ମୁଁ ଏଇଠି ପାଣି ହାତ ହେଇକି ଖଳି ତିଆରି କରୁଛି, ଜମା ବି ଫାଟିବନି। ଆଉ ଯଦି ବି ଉପରୁ ଟିକେ ଫାଟିବ, ଆମେ ହାତ ଆଙ୍ଗୁଠିରେ ଏମିତି ସାଇଜ୍ କରିବା। ସବୁଆଡ଼ୁ ସାଇଜ୍ ହେଇକି ଖଳି ହେଇଥିବ, ପିଠାଟି ବଢ଼ିଆ ଭାବରେ ହେବ।
ଆଉ ପାଟିକି କେଉଁଠି ମୋଟା ଲାଗିବନି ଆଉ ବିଣ୍ଡା ବିଣ୍ଡା ବି ରହିବନି ସୁଜିର। ମୁଁ ତ ବଢ଼ିଆ ଭାବରେ ଚକଟି ଦେଇଥିଲି। ଆପଣ ବି ଏମିତି ବଢ଼ିଆ ଭାବରେ ଚକଟିକି ଆଉ ଖଳିକୁ ଏମିତି ସାଇଜ୍ କରିକି ତିଆରି କରିବେ। ଏଠି ଦେଖନ୍ତୁ, ଏମିତି ପାଲିସ ହେବା ଦରକାର ଆଉ ସବୁଆଡ଼ୁ ସମାନ ହେବା ଦରକାର। ତାପରେ ମୁଁ ଏଠି ପୁର ଦେଇଦେଉଛି। ଭଲସେରେ ପୁର ଦେବେ। ଆପଣ ଯେତିକି ଖଳି ଅଛି ସେତିକିରେ ପୁର ଦେବେ, ବେଶୀ ଦେଲେ ସେ ତା ଉପରକୁ ଫିଚକି ପଡ଼ିବ। ତାପରେ ଦେଖନ୍ତୁ, ହାତରେ ଏମିତି ତାକୁ ଉପରକୁ ଉଠେଇବା, ପୁରା ଗଜ ଭଳି ଉଠିକି ରହିବ। ହାତକୁ ଆଙ୍ଗୁଠିକୁ ଏମିତି ବୁଲେଇଲେ ସେ ତାର ଛାଁ ଛାଁ ଉପରକୁ ଉଠିବ, ଦେଖନ୍ତୁ। ତାପରେ ଉପରେ ଯେତିକି ଥିବ ଆମେ ଏମିତି ତାକୁ ସେଇଠି ହିଁ ଟିକେ ଟିକେ ଦାବିଦେବା। ଏମିତି ଦାବିଦେଲେ ସେ ଆଉ ଫିଟିବନି, ବଢ଼ିଆ ଭାବରେ ସୁଜି ପିଠା ତିଆରି ହେଇଯିବ, ମଣ୍ଡା ପିଠା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତିଆରି ହେଇଯାଇଛି। ଏମିତି ସବୁତକ ମୁଁ ତିଆରି କରିନେଇଛି। ଏବେ ମୁଁ ଏଥିରେ ଦେଉଛି କଡ଼େଇରେ ପାଣି। ଆମେ ଆଜି ଏଇ ପାଣିରେ ମଣ୍ଡା ତିଆରି କରିବା। ଏମିତି ପାଣି ଫୁଟିଲେ ସବୁ ଏଇ ପାଣି ଦେହରେ ଗୋଟି ଗୋଟିକି ମଣ୍ଡାକୁ ପକାଇଦେବା। ମୋତେ ଏଠି ମଣ୍ଡା ତିଆରି କରିବାକୁ ମଣ୍ଡା ଛାଞ୍ଚ ଦରକାର ନା ଅଥାର ଦରକାର? କେବଳ ପାଣିରେ ଏଇଠି ଆମେ ମଣ୍ଡାକୁ ତିଆରି କରିବା। ଟିକେ ଘୋଡ଼େଇ ଦେବା, କାରଣ ମଣ୍ଡା ପିଠା ଟିକେ ପକାଇଲେ ଯେତେବେଳେ ଆମେ ସେ ଫୁଟିଲାନି, ଆଉ ଘୋଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଫୁଟିଗଲା। ଦେଖନ୍ତୁ, ଯେମିତି ଫୁଟିଗଲା, ମୁଁ ବାହାର କରିନେଲି ଥାଳିକୁ। ଆଉ ଯଦି ଆପଣ ନଉଟେଇବାକୁ ଚାହୁଁଛନ୍ତି, ଏମିତି ଆସ୍ତେ ଆସ୍ତେ ଚାମଚରେ ଟିକେ ଟିକେ ନଉଟେଇ ଦେବେ। ପାଣି ଯଦି ବେଶୀ ଦେଇଥିବେ, ଆପଣଙ୍କୁ ନଉଟେଇବାକୁ ପଡ଼ିବନି।
6-7 ମିନିଟ୍ ଫୁଟିଲା ପରେ ପିଠା ହେଇଯାଇଛି। ଗ୍ୟାସ୍କୁ ବନ୍ଦ କଲା ପରେ ପିଠାଟି ଉପରକୁ ଭାସିଲା ଭଳିଆ ହେଇଯାଇଛି। ଏହି ସମୟରେ ପିଠା ବହୁତ ନରମ ଅଛି। ଏମିତି ଗୋଟି ଗୋଟିକି ପିଠାକୁ ବାହାର କରିନେବା। ଏହି ସୁଜି ମଣ୍ଡା ପିଠାଟି ପାଣିରେ ଯେହେତୁ ଛଣା ହେଇଛି, ଟିକେ ଥଣ୍ଡା ହେଲା ପରେ ଖାଇଲେ ଭଲ ଲାଗିଥାଏ।
ଆପଣ ଥରେ ଏମିତି ପାଣିରେ ସୁଜି ମଣ୍ଡା ପିଠା ତିଆରି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଏବେ ତ ମାର୍ଗଶିର ମାସ ଗୁରୁବାର ଚାଲିଛି। ଏଇ ଗୁରୁବାରରେ ଏମିତି ମଣ୍ଡା ପିଠା ତିଆରି କରନ୍ତୁ ଆଉ ଭୋଗ ଲଗାନ୍ତୁ। ମୁଁ ପୁଣି ଆଗକୁ ଆସିବି ଏକ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।